41 ବର୍ଷରେ ଆଜି 1982 ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଜନତା ବିଦ୍ୟାପୀଠ ଝିମାଣି ସ୍କୁଲର 1982 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନେ ଦୀର୍ଘ 41 ବର୍ଷ ପରେ ଆଜି 15 ନମ୍ବର ସ୍ଥିତ ସ୍ୱପ୍ନା ମଣ୍ଡପରେ ଅତି ଆଡ଼ମ୍ବର ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତି ଛାତ୍ରଙ୍କ ସ୍ତ୍ରୀ ଓ ଛାତ୍ରୀଙ୍କ ସ୍ୱାମୀମାନେ ଉପସ୍ଥିତ ରହି ଭାବର ଆଦାନ ପ୍ରଦାନ କରି ରଜପାନ ସମସ୍ତେ ଖାଇଥିଲେ। ଏକ ଦୁଃଖର ବିଷୟ, ଛାତ୍ରମାନଙ୍କ ମଧ୍ୟରୁ 8 ଜଣ ଛାତ୍ର ପରଲୋକ ପ୍ରାପ୍ତି ହୋଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶେଷ ଆକର୍ଷଣ ସୁଦୂର କଳାହାଣ୍ଡି ଜିଲ୍ଲାର ବଂଶୀଧର ସାମଲ ଓ ଛାତ୍ରୀ ସୁଜାତା ପଣ୍ଡାଙ୍କ ତାଙ୍କ ସ୍ୱାମୀଙ୍କୁ ଧରି ଭୁବନେଶ୍ୱରରୁ ଆସି ଏଠାରେ ଉପସ୍ଥିତ ହୋଇଥିବାରୁ ତାଙ୍କୁ ସାଧୁବାଦ ଜଣାଇଥିଲେ। ଅବନ୍ତୀ ମାଝୀଙ୍କ ସଙ୍ଗୀତ ପରିବେଷଣ ଆହୁରି ଚିତ୍ତାକର୍ଷକ ହୋଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ପ୍ରସାଦ ସାହାଣୀଙ୍କ ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଶପଥ ନେଇଥିଲେ ଯେ ପ୍ରତିବର୍ଷ ଏହିପରି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୋ ନାଁ ବଂଶୀଧର ସାମଲ, ଘର ମଙ୍ଗରାଜପୁର। ବର୍ତ୍ତମାନ ମୁଁ sub inspector police, Kalamunda outpost in-charge, କଳାହାଣ୍ଡିରେ ସର୍ଭିସ୍ କରିଛି।
ଏ ଯେଉଁ ଜନତା ବିଦ୍ୟାପୀଠ ଝିମାଣିର ଯେଉଁ ଆମର 41ତମ ଯେଉଁ ବନ୍ଧୁ ମିଳନ ହେଇଥିଲା, ଆପଣଙ୍କୁ କେମିତି ଲାଗିଲା?
ଦୀର୍ଘ 41 ବର୍ଷ ପରେ ଆମ ଜନତା ବିଦ୍ୟାପୀଠ ଝିମାଣିର 1982 ବ୍ୟାଚ୍ ସମସ୍ତ ସାଙ୍ଗ, more than 50 with their family and childrens, ସମସ୍ତେ ଏକତ୍ରିତ ହେଇ ଆଜି ଆମର କୁଜଙ୍ଗ ହସିନା 15 ନମ୍ବର ପାଖରେ ମଣ୍ଡପ ପାଖରେ ଖୁବ୍ ବଡ଼ ଆନନ୍ଦଦାୟକ ଏବଂ ଧୁମଧାମରେ ପାଳନ ହୋଇଥିଲା। ଏଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଏହା ବହୁତ ମାନେ ଖୁସି ଏବଂ ଆନନ୍ଦ ଦେଇଥିଲା, ଯାହାକି କଳ୍ପନା କରିହେବନି। ଦୀର୍ଘ 41 ବର୍ଷ ପରେ ବନ୍ଧୁ ମିଳନ ହେଇଥିଲା।
କ'ଣ ବନ୍ଧୁମାନଙ୍କୁ କ'ଣ ଶୁଭେଚ୍ଛା ଦେବେ?
ଶୁଭେଚ୍ଛା ଦେବା, ଯଦି ଆମେ ସମସ୍ତେ ଠିକ୍ ଏଇଭଳିଆ ଏକତ୍ରିତ ହେଇ ପ୍ରତ୍ୟେକ ବର୍ଷରେ ଏଇଭଳିଆ ବନ୍ଧୁ ମିଳନ କରିବା, ଆମ ଭିତରେ ସ୍ନେହ, ସଦିଚ୍ଛା, ପ୍ରେମ, ଭାତୃଭାବ ସବୁ ଜଡ଼ିତ ରହିବ ଏବଂ ପରସ୍ପରକୁ ଆମେ ସାହାଯ୍ୟ କରିବାରେ ଠିକ୍ ରହିବା। ଆମକୁ ଯୁବପିଢ଼ିମାନଙ୍କୁ ଏହା ମଧ୍ୟ ଗୋଟା ଉତ୍ସାହ ପ୍ରେରଣା ହେବ। ଦୀର୍ଘ 41 ବର୍ଷ ପରେ 1982 ବ୍ୟାଚର ପିଲାମାନେ ଯଦି ବନ୍ଧୁ ମିଳନ କରିପାରୁଛନ୍ତି, ଆମେ କାହିଁକି କରିନପାରିବା?
ନା, ଜୟନ୍ତ କୁମାର ପରିଡ଼ା, ସମାଗଳ ଜନତା ହାଇସ୍କୁଲ, 1982ମସିହା ବ୍ୟାଚ୍ ମାଟ୍ରିକ।
ଆଜିକି ପ୍ରାୟ 41 ବର୍ଷ ପରେ ଆପଣ ଯେଉଁ ବନ୍ଧୁ ମିଳନ ହେଇଥିଲା, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, କାରଣ ଆମେ ଭାବିନଥିଲୁ ଏତେ ବର୍ଷ ପରେ ପୁଣି ଏଇଟା ହେବ ବୋଲି। ଏମିତିଆ ଚିନ୍ତାଧାରା, ଏମିତିଆ ମନୋବୃତ୍ତି ଆସିବ ବୋଲି ସେମିତି କିଛି ନଥିଲା। କିନ୍ତୁ ଯାହା ହଉ, ସମସ୍ତଙ୍କ ସଦିଚ୍ଛା ସତ୍ତ୍ୱେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ସାଙ୍ଗସାଥିମାନଙ୍କୁ କ'ଣ ଶୁଭେଚ୍ଛା ଦେବେ?
ଏହା ତ ଆଉ ସାଙ୍ଗସାଥିମାନଙ୍କୁ ଶୁଭେଚ୍ଛା ଦେବାର ମୁଖ୍ୟ ହେଉଛି ଏମିତି ମାନେ ଆଦାନ ପ୍ରଦାନ ହେଉ ଅବା ନ ହେଉ, କିନ୍ତୁ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ଏମିତି ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିଥାଉ, ସବୁଦିନ ପାଇଁ ଥାଉ, ଏଇଟା ସବୁଠାରୁ ବଡ଼ କଥା।
Sricharan Majhi, government UG high school Galusing Jujumura ଏବଂ ମୁଁ ମୋର ଘର ହେଉଛି ଗଣ୍ଡିପୁର। ମୋର ଘର ହେଉଛି ଗଣ୍ଡିପୁର ଏବଂ ଆଜି ବନ୍ଧୁ ମିଳନ ଆମର ଥିଲା। ସବୁ ସ୍କୁଲର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାକୁ ଆସିଥିଲେ, ଯାହାଫଳରେ କି ଆମର ବନ୍ଧୁ ମିଳନ ହେବା ଭିତରେ ସମସ୍ତେ ଖୁସିଦାୟକ ହେଇକରି ଯେଝା ଘରକୁ ଯେଝା ଚାଲିଗଲେ। ଏବଂ ଆମ୍ଭେମାନେ ଆଉ ଯେତିକି କର୍ମକର୍ତ୍ତା ଭାଇମାନେ ବି ମଧ୍ୟ ଆମକୁ ବହୁତ ସହଯୋଗ ଦେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଅଛୁ। କିନ୍ତୁ ସବୁ ବର୍ଷ ଏମିତି ଆମର ବନ୍ଧୁ ମିଳନ ହୋଇ ରହିଥାଉ ଏବଂ ଏହି ବନ୍ଧୁ ମିଳନରେ ବନ୍ଧୁର ପରିଚୟ ହେଉଛି ସବୁଠାରୁ ବଡ଼। କିନ୍ତୁ ଆଜି ଏଇ ବନ୍ଧୁ ମିଳନରେ ସବୁକିଛି ବଡ଼ ହେଇଥିଲା ବେଳେ ଆଜି ହସ ଖୁସିରେ ଆମର ଦିନଗୁଡ଼ିକ 10ଟାରୁ 3:30 ପର୍ଯ୍ୟନ୍ତ ଆମର ସବୁକିଛି କାର୍ଯ୍ୟକ୍ରମ ସାରିଥିଲୁ।
41 ବର୍ଷ ପରେ ଯେଉଁ ବନ୍ଧୁମାନେ ମିଶିଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା, କାରଣ କାହା ସହିତ କିଛି ଆଜକୁ କିଛି ବର୍ଷ ହେଲା ବନ୍ଧୁ ବନ୍ଧୁ ସହିତ, ସାଙ୍ଗର ସାଙ୍ଗ ସହିତ ଆମର ମିଳନ ନଥିଲା। ଆଜି ସମସ୍ତେ ଆର ମାନେ ସାହାଯ୍ୟ ସହାନୁଭୂତିରେ ଆଜି ସମସ୍ତ ବନ୍ଧୁମାନେ ଆସି ଏଠାରେ ପହଞ୍ଚିଥିଲେ ଏବଂ ଆମର ବନ୍ଧୁ ମିଳନ ହେଇଥିଲା। ଏବଂ ଏହି ବନ୍ଧୁ ମିଳନରେ ଆମେ ସମସ୍ତେ ବହୁତ ବହୁତ ଖୁସିରେ ଆମର ସବୁ କାର୍ଯ୍ୟକ୍ରମ ସଫଳ ହେଇଥିଲା।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।